ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ବିଭିନ୍ନ ପ୍ରକାର ଡାଲିର ନାମ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡାଲି। ଡାଲିକୁ ଇଂଲିଶରେ ପଲସେସ୍ କୁହାଯାଏ। Pulses, pulses. ମୁଗ ଡାଲି। ମୁଗ ଡାଲି ଗ୍ରୀନ୍ ଗ୍ରାମ, ଗ୍ରୀନ୍ ଗ୍ରାମ। ଫାଳ ମୁଗ ଡାଲି। ଫାଳ ମୁଗ ଡାଲିକୁ ଇଂଲିଶରେ ପଲିସ୍ଡ ସ୍ପ୍ଲିଟ୍ ଗ୍ରୀନ୍ ଗ୍ରାମ କୁହାଯାଏ। ଫାଳ ମୁଗ ଡାଲିକୁ ଇଂଲିଶରେ କ'ଣ କୁହାଯାଏ? Polished split green gram. ମସୁର ଡାଲି। ମସୁର ଡାଲିକୁ ଇଂଲିଶରେ ସ୍ପ୍ଲିଟ୍ ଲେଣ୍ଟିଲ୍ କୁହାଯାଏ। Split lentil. ଗୋଟା ମସୁର। ଗୋଟା ମସୁର ଡାଲିକୁ ଇଂଲିଶରେ ହୋଲ୍ ଲେଣ୍ଟିଲ୍ କୁହାଯାଏ। Whole lentil, whole lentil. ଗୋଟା ବିରି ଡାଲି। ଗୋଟା ବିରି ଡାଲିକୁ ଇଂଲିଶରେ ହୋଲ୍ ବ୍ଲାକ୍ ଗ୍ରାମ କୁହାଯାଏ। Whole black gram. ଚୋପା ଛଡ଼ା ବିରି ଡାଲି। ଚୋପା ଛଡ଼ା ବିରି ଡାଲିକୁ ଇଂଲିଶରେ ପଲିସ୍ଡ ବ୍ଲାକ୍ ଗ୍ରାମ କୁହାଯାଏ। Polished black gram. ମଟର ଚଣା। ମଟର ଚଣାକୁ ଇଂଲିଶରେ ହ୍ୱାଇଟ୍ ପିସ୍ କୁହାଯାଏ। White peas, white peas. କାବୁଲି ବୁଟ। କାବୁଲି ବୁଟକୁ ଇଂଲିଶରେ ଚିକ୍ ପିସ୍ କୁହାଯାଏ। ଚିକ୍ ପିସ୍, ଚିକ୍ ପିସ୍ କିମ୍ବା ଆପଣ ଏହାକୁ ଗାର୍ବାଞ୍ଜୋ ବିନ୍ସ ମଧ୍ୟ କହିପାରିବେ। ଗାର୍ବାଞ୍ଜୋ ବିନ୍ସ, ଗାର୍ବାଞ୍ଜୋ ବିନ୍ସ। ରାଜମା। ରାଜମା। ରାଜମାକୁ ଇଂଲିଶରେ କିଡନୀ ବିନ୍ସ କୁହାଯାଏ। Kidney beans. ଏହା ସାଧାରଣତଃ ଦୁଇ ପ୍ରକାର। କଳା ରାଜମାକୁ ବ୍ଲାକ୍ କିଡନୀ ବିନ୍ସ କୁହାଯାଏ ଆଉ ଧଳା ରାଜମାକୁ ହ୍ୱାଇଟ୍ କିଡନୀ ବିନ୍ସ କୁହାଯାଏ। ହରଡ଼ ଡାଲି। ହରଡ଼ ଡାଲିକୁ ଇଂଲିଶରେ ପିଜିଅନ୍ ପିସ୍ କୁହାଯାଏ। Pigeon peas. Soybean. ସୋୟାବିନ୍କୁ ଇଂଲିଶରେ ସୋୟାବିନ୍ କୁହାଯାଏ। Soybean, soybean. ଶିମ୍ବ ମଞ୍ଜି ଡାଲିକୁ ଇଂଲିଶରେ ବେଲର ଗ୍ରାମ କୁହାଯାଏ। ବେଲର ଗ୍ରାମ, ବେଲର ଗ୍ରାମ। କାନ୍ଦୁଲ ଡାଲି local pigeon peas, local pigeon peas. କୋଳଥ ଡାଲି। କୋଳଥ ଡାଲିକୁ ଇଂଲିଶରେ ହର୍ସ ଗ୍ରାମ କୁହାଯାଏ। ହର୍ସ ଗ୍ରାମ, ହର୍ସ ଗ୍ରାମ। ଗୋଟା ବୁଟ ଡାଲି। ଗୋଟା ବୁଟକୁ ଇଂଲିଶରେ ବ୍ଲାକ୍ ଚିକ୍ ପିସ୍ କୁହାଯାଏ। ଗୋଟା ବୁଟ ଡାଲିକୁ ଇଂଲିଶରେ ବ୍ଲାକ୍ ଚିକ୍ ପିସ୍ କୁହାଯାଏ। ବ୍ଲାକ୍ ଚିକ୍ ପିସ୍। ବୁଟ ଡାଲି। ବୁଟ ଡାଲିକୁ ଇଂଲିଶରେ ବେଙ୍ଗଲ ଗ୍ରାମ କୁହାଯାଏ। ବେଙ୍ଗଲ ଗ୍ରାମ, ବେଙ୍ଗଲ ଗ୍ରାମ। ଝୁଡ଼ୁଙ୍ଗା ମଞ୍ଜି। ଝୁଡ଼ୁଙ୍ଗା ମଞ୍ଜିକୁ ଇଂଲିଶରେ ବ୍ଲାକ୍ I piece କୁହାଯାଏ। ବ୍ଲାକ୍ I P କିମ୍ବା ଆପଣ ଏହାକୁ ଲୋବିଆ କିମ୍ବା କାଓ ପି ମଧ୍ୟ କହିପାରିବେ। ଲୋବିଆ, କାଓ ପି। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ପଲସେସ୍ କିମ୍ବା ଡାଲିର ନାମ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.